ଲିଭେଇ ଦିଆଯିବ। Ward member, sarpanch, PS member, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ବିଧାନସଭାର ମନ୍ତ୍ରୀକୁ ମାଝି ଆଗାମୀ କାହିଁକି ବସାଇ ଦବୁନି।
ଯଦି ସରକାର ଆମ କଥା ନ ମାନିବେ, ଆମେ ଆଜ୍ଞା ଠିକାଦାର ମାନେ ନେତା ତିଆରି କରୁ।
ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଅନ୍ୟ ପ୍ରଦେଶ ଲୋକମାନେ କାମ କରୁଛନ୍ତି। ଆମ କାମ ମୋ ଜିପିରେ, ମୋ ଜିପିରେ।
ଅସ୍ମିତା, ଗୁଜୁରାଟୀ ପ୍ରେମ, ଗୁଜୁରାଟୀ ପ୍ରେମ, ନନ୍ ଓଡ଼ିଆ ଠିକାଦାର
ମୋ ଜିପିରେ ଟୋଟାଲ ଆନ୍ଧ୍ରପ୍ରଦେଶ କାମ 17.5 କୋଟି ଟଙ୍କା କାମ କରୁଛନ୍ତି। ଏ କଣ ଓଡ଼ିଆ ଅସ୍ମିତା ରହିଲା କି?
ଟେକ୍ନୋଲୋଜି ଆଣିବୁ ଆଜ୍ଞା। ଆମେ ଯଦି ଟେଣ୍ଡର ପାଇବୁ ହେଲେ ଆଣିବୁ ନା, ଆଉ ଟେଣ୍ଡର ନ ପାଇଲେ ମେସିନଟା ଆଣିକି ଘରେ ଧୋଇକିରି ଖାଇବୁ? ଆମକୁ ଟେଣ୍ଡର ତ ମୂଳରୁ ଆମକୁ ଟେଣ୍ଡର ହିଁ କାଟି ଦଉଛନ୍ତି। ଆମେ ରିପେୟାର କରିବୁ ନାହିଁ, ପାଣି ବନ୍ଦ କରିବୁ। ସାରା 4.5 କୋଟି ଓଡ଼ିଆ ଆସିକି ରାଜସ୍ଥାନ ପହଞ୍ଚିବେ।
ସମସ୍ତ କଣ୍ଟ୍ରାକ୍ଟର ମାନେ ଏକାଠି ହେଇଛନ୍ତି କଣ ପାଇଁ? ସରକାରଙ୍କ କଥା ଶୁଣୁନାହାନ୍ତି?
ସରକାର ଆମକୁ ଆମ ପେଟରେ ଲାତ ମାରିବା ପାଇଁ ରହିଛନ୍ତି। ସରକାର ସବୁବେଳେ ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା। ଆମେ ଠିକାଦାର ଯୋଉ ଅଲ ଓଡ଼ିଶା ଠିକାଦାର ସଂଘ, ଆମେ ବାରମ୍ବାର ପୂର୍ବ ବିଗତ ଦିନରୁ କାମ କରିକି ଆସୁଛୁ। ଆମର ଗୋଟେ ନିୟମାବଳୀ ଥିଲା। ଇଏ ସରକାର ଆସିଲା ପରେ ଇଏ ଦେଶର ଉନ୍ନତି କରିବେ କହି ଅବନତି ପଥକୁ ନେଇଯାଉଛନ୍ତି। ଆମର ଯୋଉ ଟେଣ୍ଡର ନିୟମ 14.99 ଥିଲା, ସେଟା କେପିଂ ଥିଲା। ତା ତଳକୁ ଯିଏ ଟେଣ୍ଡର ପକେଇବ ତା ଟେଣ୍ଡର କ୍ୟାନସଲ ହବ। ସରକାର ତାହା ଉଠେଇ ଦେଇକିରି କରିଦେଲେ ଅନଲିମିଟେଡ, ଯେତେ ଲେସ୍ ମାରିପାରିବ। ଆଜ୍ଞା, ଠିକାଦାର 50%, 58% ଲେସ୍ ମାରୁଛି। ତାହେଲେ ସରକାର, ତୁମେ ଯେତେବେଳେ ଏଷ୍ଟିମେଟ କରୁଛ, କାହିଁକି ଗୋଟେ କାମର ରେଟ୍ ମାନ ଧାର୍ଯ୍ୟ କରୁଛ 100 ଟଙ୍କା? 100 ଟଙ୍କା ମାନର କାମଟାକୁ 50 ଟଙ୍କାରେ ସେ କେମିତି କରିବ? ଆପଣ ଗୋଟେ ପାଣି ବୋତଲ କିଣିବା ପାଇଁ ଯିବେ, ତାର ଦାମ ସମସ୍ତେ ଜାଣିଛନ୍ତି 20 ଟଙ୍କା। ଜଣେ ଲୋକ ତାକୁ 5 ଟଙ୍କାରେ ବିକିବ, ଆପଣ ନେବେ କି? ଆପଣ ନିଶ୍ଚୟ ମନେ କରିବେ ଯେ ସେ ପାଣି ବୋତଲ କିଛି ଗୋଟେ ରହିଛି ଝାମେଲା। ତେଣୁ ଇଏ ସରକାର ପ୍ରୋତ୍ସାହନ ଦଉଛନ୍ତି ଯେ ଠିକାଦାର ମାନଙ୍କୁ ନିମ୍ନ ମାନର କାମ କରିବା ପାଇଁ।
ପଇସା ଦଉନାହାନ୍ତି।
ପଇସା ଇଏ ଆଜ୍ଞା ଦେବେ କଣ? ଇଏ ସରକାର ଯେତେ ଯୋଉ ଯୋଜନା କରିଛନ୍ତି ଆଜ୍ଞା, ଜଳ ଜୀବନ ମିଶନ, ଜେଜେଏମ, ଜଳ ଜୀବନ ମିଶନ କଲେ ସରକାର ଷ୍ଟେଟ ଦବ 50%, ସେଣ୍ଟ୍ରାଲ ଦବ 50%, ଦି ଜଣଙ୍କର ପଇସା ମିଶିକି ଠିକାଦାରଙ୍କର ପଇସା ଦେବେ। ଆଜ୍ଞା, ଠିକାଦାର ପଇସା କାହାକୁ ମାଗିବ? ଆମେ ଆମ ବିଲ୍ ଯେତେବେଳେ ଯାଉଛି ଡିଭିଜନ ଅଫିସକୁ, ଡିଭିଜନ ଆକାଉଣ୍ଟ ଡିପାର୍ଟମେଣ୍ଟ କହୁଛି ଆମର ଷ୍ଟେଟ ଫଣ୍ଡ ଅଛି, ସେଣ୍ଟ୍ରାଲ ଫଣ୍ଡ ନାହିଁ। ଆରେ, ତୁମେ ପରା କହୁଥିଲ ଡବଲ ଇଞ୍ଜିନ ସରକାର, ତୁମ ଡବଲ ଇଞ୍ଜିନ, ତୁମକୁ ପୁରା ମୋଦି ଟାଣିକି ନବ। ତାହେଲେ ତମ ସରକାର ପଇସା ଦଉନି, ତମେ ବୁଝ। ଗତ ଅଗଷ୍ଟ ମାସ, ଅଗଷ୍ଟ 2025 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ମାନଙ୍କର କୋଟି କୋଟି ଟଙ୍କା ପଡି ରହିଛି। ଯେତେବେଳେ ଡିଭିଜନ ଅଫିସର ଆମେ ପଚାରୁଛୁ, ଆଜ୍ଞା ଷ୍ଟେଟ ରୁ ପଇସା ଆସିନି, ସେଣ୍ଟ୍ରାଲ ରୁ ପଇସା ଆସିନି। ପଇସା ଯଦି ନାହିଁ, କାମ ଯଦି ନ କରିପାରିବ, ଟେଣ୍ଡର କରୁଛ କଣ ପାଇଁ? ଏପଟେ କହୁଛ ଆମେ ଡବଲ ଇଞ୍ଜିନ ସରକାର, ଓଡ଼ିଶାକୁ ଟେକିକି ଉଡିକି ନେଇ ପଳେଇବୁ ଡାଳରେ। ଯଦି ଟେକିକି ନବ, ତାହେଲେ କୁଆଡେ ଗଲା ତୁମ ସରକାର? ତମ ସେଣ୍ଟ୍ରାଲ ଫଣ୍ଡ କାହିଁକି ଦଉନି? ତମେ କେତେ ଥର ସେଣ୍ଟ୍ରାଲ ଫଣ୍ଡକୁ ଲେଖିଛ? ଆମର ଠିକାଦାର ମାନଙ୍କର ଯୋଉ ହଜାର ହଜାର କୋଟି ଟଙ୍କା ପଡି ରହିଛି, ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ 22-23 ମାସ ହେଇଗଲା, 20 ମାସ ହେଇଗଲା। ସେ 20 ମାସ ଟଙ୍କାର ଇଣ୍ଟରେଷ୍ଟ କିଏ ଦବ?
ପଇସା ମିଳୁନି?
ନାଇଁ ଆଜ୍ଞା, ପଇସା ପେମେଣ୍ଟ ହଉନି, ବିଲ୍ ଦଉନାହାନ୍ତି।
ମାନେ ବିଲ୍ ଆପଣ ଦେଇଛନ୍ତି?
ବିଲ୍ ଆମର ବିଲ୍ ପାସ୍ ହେଇଯାଇଛି, 100% bill pass, final bill complete. Withheld କରିକି ରଖିଦେଲେ। ତାଙ୍କର ଯୋଉ ୱାମିସ୍ ଅଛି, ୱାମିସ୍ ସିଷ୍ଟମରେ ବିଲ୍ ହଉଛି। ୱାମିସରେ ଲେଖିଲେ ଯେହେତୁ ସେଣ୍ଟ୍ରାଲର ପଇସା ଓଡ଼ିଶା ସରକାର ପାଖରେ ପହଞ୍ଚି ନାହିଁ, ସେଇଥିପାଇଁ ଆପଣଙ୍କ ଟଙ୍କା ୱିଥହେଲ୍ଡ ରହିଲା। ଆପଣ ପ୍ରମାଣ ଚାହିଁବେ, ମୁଁ ଆପଣଙ୍କୁ ପ୍ରମାଣ ଦେବି। ମୋ ବିଲ୍ କପିରେ କ୍ଲିୟର ଲେଖା ହେଇଛି "withheld for wanting of central LC"। ମୁଁ ପ୍ରମାଣ ଦେଇଦେବି ଆପଣଙ୍କୁ। ତାହେଲେ ଭୁଲଟା କାହାର? ଗୋଟେ ଡିଭିଜନର ଏକ୍ଜିକ୍ୟୁଟିଭ ସେ ବିଲରେ ଦସ୍ତଖତ କରୁଛି, ଆକାଉଣ୍ଟ ଅଫିସର ସେଥିରେ ଲେଖୁଛି ୱାମିସ୍ ବିଲରେ ୱିଥହେଲ୍ଡ ଫର ସେଣ୍ଟ୍ରାଲ ଏଲସି। ତାପରେ ସେଣ୍ଟ୍ରାଲରୁ ପଇସା ଆସିନାହିଁ ବୋଲି ତମ ଟଙ୍କା ୱିଥହେଲ୍ଡ ରହିଲା, ଆଜି ପର୍ଯ୍ୟନ୍ତ ପେମେଣ୍ଟ ହଉନି। ତାର ଜବାବ କିଏ ଦବ? ଓଡ଼ିଶାରେ ଯେତିକି କାମ ଟେଣ୍ଡର ହଉଛି, ଚିପ୍ସ କୁହନ୍ତୁ, ବାଲି କୁହନ୍ତୁ, ମୁରମ କୁହନ୍ତୁ, ଯେତିକି କ୍ୱାଣ୍ଟିଟି, ମୁଁ ଗୋଟେ ଉଦାହରଣ ଦେବି। ସପୋଜ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ଯେତିକି ଟେଣ୍ଡର ଆପଣ ଏୱାର୍ଡ କରିଛନ୍ତି, ତା ଟୋଟାଲ କ୍ୱାଣ୍ଟିଟି ହିସାବ କରନ୍ତୁ। ଯେତିକି କ୍ୱାଣ୍ଟିଟି ଦରକାର ହଉଛି, ସେତିକି କ୍ୱାଣ୍ଟିଟିର କ୍ୱାରି ଆପଣ ନିଲାମ କରିଛନ୍ତି କି? ଯଦି କ୍ୱାରି ନିଲାମ କରିନାହାନ୍ତି, ଠିକାଦାର ର ମେଟେରିଆଲ କୋଉଠୁ ଆଣିବ?
ଯଦି ଆମେ ବାହାରୁ କୋଉଠୁ ଆଣିଲୁ, କୋଉଠୁ ଯଦି ଆମେ ଚଣ୍ଡିଖୋଲରୁ ଆଣିଲୁ, ଆପଣଙ୍କର ଦଲାଲ ଯୋଉ ଅଛି ତହସିଲଦାର, ତାକୁ ପଠେଇକି ଆମକୁ ଫାଇନ କରୁଛନ୍ତି, ଉତ୍କୋଚ ମାଗୁଛନ୍ତି।
ମାନେ ତହସିଲଦାର ବି?
ତହସିଲଦାର ଆଜ୍ଞା ତାଙ୍କର ଆଦାୟକାରୀ ସଂସ୍ଥା। ଇଏ ସରକାରର ଦଲାଲ ହଉଛି ଲୋକାଲ ତହସିଲଦାର। ଆମେ କାମ କରିବୁ, ଆମକୁ ଟାଇମ ପିରିୟଡ ଦିଆହେଇଛି, ଆମେ 6 ମାସ ଭିତରେ କାମ କମ୍ପ୍ଲିଟ କରିବୁ। ର ମେଟେରିଆଲ ମିଳୁନି, କାହିଁକି ନା ଜିଲ୍ଲା ସେତିକି ପରିମାଣରେ କ୍ୱାରି ଅକ୍ସନ କରୁନି। ଇଏ ଅପାରଗ ସରକାର। ଆମ ଜିଲ୍ଲା ମାନଙ୍କରେ ଯଥେଷ୍ଟ ପରିମାଣରେ ବାଲି ପଥର ଥାଇ ମଧ୍ୟ ଏ ନିଲାମ କରିପାରୁନାହାନ୍ତି।
ଆଚ୍ଛା, ଏଇ ଯୋଉ କାମ ଗୁଡିକ ହଉଛି କୁଆଡେ ନିମ୍ନମାନର, ପିଚୁ ଢାଳିଲେ ପିଚୁ ଉଠି ଯାଉଛି।
ସେ ତ ଆଜ୍ଞା ଏ ହବ ଲେସ୍ ଯେ ଆମେ କଣ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା କହିଦଉଛି, ମୁଁ ଗୋଟେ ଠିକାଦାର।
ଅସ୍ମିତାର ଡାକ ଥିଲା ନା, ସେଥିପାଇଁ ଏଟା ଲେସ୍ କରିକି ଏଇ କାମ କରୁଛନ୍ତି। ୟା ପରେ ଯଦି ଏସବୁ କାମ ଯଦି ଓଡ଼ିଶା ସରକାର ନ ଶୁଣନ୍ତି, ପ୍ରଥମେ ୱାର୍ଡ ମେମ୍ବର କତରୁ ସବୁ ଲିଭି ଦିଆଯିବ। ୱାର୍ଡ ମେମ୍ବର, ସରପଞ୍ଚ, PS member, ଜିଲ୍ଲା ପରିଷଦ, ଏମଏଲଏ, ଏମପି, ବିଧାନସଭାର ମନ୍ତ୍ରୀକୁ ମାଜି ଆଗାମୀ କାହିଁକି ବସାଇ ଦବୁନି?
ପଞ୍ଚାୟତ ଇଲେକ୍ସନରେ ଉଠେଇ ଯିବା। ଯଦି ସରକାର ଆମ କଥା ନ ମାନିବେ, ଆମେ ଆଜ୍ଞା ଠିକାଦାର ମାନେ ନେତା ତିଆରି କରୁ। ଆମ ଅଞ୍ଚଳରୁ ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ କାଉନସିଲର, ଆମେ ଏମଏଲଏ ତିଆରି କରୁ। ଆମେ ଦେଖେଇଦେବୁ ଏ ସରକାରକୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମର ତାକତ କେତେ ଅଛି ଆମେ ଦେଖେଇଦେବୁ।
ସରକାରଙ୍କ ନିର୍ମାଣ ବିଭାଗରେ ସମ୍ପୂର୍ଣ୍ଣ ଫେଲ। ଏ ଅର୍ଥରେ କହୁଛୁ ଯେ ସେମାନେ ସେଡ୍ୟୁଲ ଥିଲା 14.99, ତାହାରୁ ଅଧିକା ଗଲେ, ତା ଅର୍ଥ କହୁଛନ୍ତି ଯେ ସରକାରକୁ ପଇସାଟା ଆସୁ, କଣ୍ଟ୍ରାକ୍ଟର ସବୁ ମରନ୍ତୁ ଏବଂ ସବୁ ଭୋକରେ ମରନ୍ତୁ। ତ ସରକାରକୁ ଜବାବ ଦେବା ପାଇଁ ଏ ଆଭିମୁଖ୍ୟ, ଏ ଟ୍ରେଲର ମାତ୍ର। ଆଗାମୀ ପିକ୍ଚର ଦେଖିବେ ଯେ ରାଜରାସ୍ତା ଠିଆ ହବୁ। ସମସ୍ତ ଲେବର ଏବଂ କଣ୍ଟ୍ରାକ୍ଟର, ସୁପରଭାଇଜର ଯେତେ ଲୋକ ଅଛନ୍ତି, ସମସ୍ତେ ରାଜରାସ୍ତା ଠିଆ ହବୁ ଏବଂ 4.5 କୋଟି ଲୋକରୁ ଆମେ କମ ସେ କମ ଲକ୍ଷ ଲୋକ ଠିଆ କରିବୁ।
ଆଚ୍ଛା, ବର୍ତ୍ତମାନ ଯୋଉ କୋଟି କୋଟି ଟଙ୍କାର ଯୋଉ ଟେଣ୍ଡର ଆସୁଛି, ଏ ଟେଣ୍ଡର ଗୁଡା କାହା ପାଇଁ ଆସୁଛି?
ଆଜ୍ଞା। ଏଇଟା ସବୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଅରୁଣାଚଳ ପ୍ରଦେଶ ଲୋକମାନେ କାମ କରୁଛନ୍ତି। ଆମ କାମ ମୋ ଜିପିରେ, ମୋ ଜିପିରେ।
ଅସ୍ମିତା, ଗୁଜୁରାଟୀ ପ୍ରେମ, ଗୁଜୁରାଟୀ ପ୍ରେମ, ନନ୍ ଓଡ଼ିଆ ଠିକାଦାର, ନନ୍ ଓଡ଼ିଆ ଠିକାଦାର।
ମୋ ଜିପିରେ ଟୋଟାଲ ଆନ୍ଧ୍ରପ୍ରଦେଶ କାମ 17.5 କୋଟି ଟଙ୍କା କାମ କରୁଛନ୍ତି। ଏ କଣ ଓଡିଆ ଅସ୍ମିତା ରହିଲା କି?
ମାନେ ଓଡିଆ କଣ୍ଟ୍ରାକ୍ଟରକୁ ଦିଆହବନି?
ଦିଆ ହଉନାହିଁ। ଚେଷ୍ଟା କରୁଛନ୍ତି ଓ ଦିଆ ହେଇ ସରିଛି। ମୋ ଜିପିରେ ଗୋଟେ ରଣୁଆ ବ୍ଲକ, ମୟୂରଭଞ୍ଜ ଜିପି, ମୟୂରଭଞ୍ଜ ଜିଲ୍ଲାର ଗୋଟେ ବର୍ଷା ଏମଆଇପି ରେ 3.5 କୋଟି ଟଙ୍କା ଦେଇଛନ୍ତି ସେମାନେ ଆନ୍ଧ୍ରପ୍ରଦେଶ ଲୋକକୁ।
ଆଜ୍ଞା, ଗୋଟେ ଆପଣ ଯୋଉଟା ପଚାରିଲେ, ଗୋଟେ ଟେଣ୍ଡର କରିବା ପାଇଁ ହେଲେ ଟେଣ୍ଡରର ତାର ନିୟମ ଧାରଣ କରାଯାଏ, ମାନେ ଟେଣ୍ଡର ରୁଲସ ଆଣ୍ଡ ରେଗୁଲେସନ କରାଯାଏ। ଏମାନେ ଜାଣି ଶୁଣି ଏଭଳିଆ ନିୟମ କାନୁନ ତା ଭିତରେ ରଖୁଛନ୍ତି, ଯୋଉଟା କି ଆମ ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଏଲିଜିବିଲିଟି ହଉନାହାନ୍ତି। ଆରେ କାମ ତ ଓଡ଼ିଆ କଣ୍ଟ୍ରାକ୍ଟର, ଆମକୁ ତ ପ୍ରଥମରୁ ତମେ ନିଷ୍ପେଷିତ କରି ରଖିଲ। 2000 ମସିହାରେ ସିଡ୍ୟୁଲ ରଖିଛ, ସେ ସିଡ୍ୟୁଲ ରେଟ୍ ଯୋଉ ସିମେଣ୍ଟ ରେଟ୍ ଅଛି, 2026ରେ ଆମେ କାମ କରୁଛୁ। ତାହେଲେ ଆମେ ଯୋଉ ନିଷ୍ପେଷିତ ହେଇକି ରହିଛୁ, ତମେ ସେଇଭଳିଆ ନିୟମ କାହିଁକି ରଖୁଛ ଯେ ଆମେ ଓଡ଼ିଆ କଣ୍ଟ୍ରାକ୍ଟର ଏଲିଜିବିଲିଟି ହବୁ ନାହିଁ?
ତମ ପାଖରେ ନୂଆ ମେସିନ ନାହିଁ, ନୂଆ ଇନଷ୍ଟ୍ରୁମେଣ୍ଟ ନାହିଁ। ସେମାନେ ତ ନୂଆ ଇନଷ୍ଟ୍ରୁମେଣ୍ଟ।
ଆମେ ଟେକ୍ନୋଲୋଜି ଆଣିବୁ ଆଜ୍ଞା। ଆମେ ଯଦି ଟେଣ୍ଡର ପାଇବୁ ହେଲେ ଆଣିବୁ ନା, ଆଉ ଟେଣ୍ଡର ନ ପାଇଲେ ମେସିନଟା ଆଣିକି ଘରେ ଧୋଇକିରି ଖାଇବୁ? ଆମକୁ ଟେଣ୍ଡର ତ ମୂଳରୁ ଆମକୁ ଟେଣ୍ଡର ହିଁ କାଟି ଦଉଛନ୍ତି।
ଆଚ୍ଛା, ସେ ମେସିନ କ୍ରାଇଟେରିଆରେ ପୁଣି ରହୁଛି ଯେ 2 ବର୍ଷରୁ, ମାନେ ବର୍ଷକୁ 2 ବର୍ଷ ଭିତରେ ନୂଆ ହେଇଥିବା ଦରକାର।
ନୂଆ ହେଇଥିବା ଦରକାର ଆଜ୍ଞା। ଗୋଟେ ଠିକାଦାର କୋଟି କୋଟି ଟଙ୍କାର ମେସିନ କିଣିବ, 2 ବର୍ଷ ପରେ କଣ ଫୋପାଡ଼ି ଦବ ନା? ଆପଣ ଗୋଟେ ମେସିନର ୱାରେଣ୍ଟି ପିରିୟଡ ଥାଏ, ଗୋଟେ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ପିରିୟଡ ଯେ ଏତେ ବର୍ଷ କାମ କରି ତାର ଲାଇଫ ଅଛି। ଆମର ଯୋଉ ମେସିନ ଆଣୁଛେ, ସେ ମେସିନ ଆରଟିଓ ତ ତାକୁ ନମ୍ବରିଂ କରୁଛି, ତାହେଲେ ସିଏ କାହିଁକି 15 ବର୍ଷ ପାଇଁ ନମ୍ବରିଂ କରୁଛି? 15 ବର୍ଷ ପର୍ଯ୍ୟନ୍ତ ସେ ଗାଡି ଚାଲିପାରିବ ବୋଲି କାହିଁକି ଦଉଛି? ଦେଖିଲା ବେଳକୁ ଏମାନେ କହିବେ 2 ବର୍ଷ ପରେ ୟୁଜ କରିପାରିବ ନାହିଁ। ତାହେଲେ କେମିତି ହବ ଆପଣ କୁହନ୍ତୁ? ଆପଣ ମିଡିଆ ଭାଇମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଏହା ଠିକ କି? ଆପଣ ନିଜେ ଆଗେ କୁହନ୍ତୁ।
ଆଚ୍ଛା, ବର୍ତ୍ତମାନ ଯୋଉ ରାସ୍ତାଘାଟ ଯୋଉ ଖୋଳା ହେଇକି ଅଛି, ଅଧା ଖୋଳାରେ ସବୁ ଆସୁଛନ୍ତି, ତାହେଲେ ସବୁ ଖୋଳା
ଯଦି ସରକାର ନ ମାନିବେ, ଆମେ ଆଜ୍ଞା ଟୋଟାଲ 4.5 କୋଟି ଓଡ଼ିଆଙ୍କର ପାଣି ବନ୍ଦ କରିଦେବୁ। ଆମ ହାତରେ ୱାଟର ସପ୍ଲାଇ ଅଛି, 5 ଇୟର୍ସ ମେଣ୍ଟେନାନ୍ସ ଅଛି, ଆମେ ମେଣ୍ଟେନାନ୍ସ କରିବୁ ନାହିଁ। ପମ୍ପ ଡ୍ରାଇଭର ଆମର, ପମ୍ପ ହାଉସ ଆମର, ଆମେ ରିପେୟାର କରିବୁ ନାହିଁ, ପାଣି ବନ୍ଦ କରିବୁ। ସାରା 4.5 କୋଟି ଓଡ଼ିଆ ଆସିକି ରାଜସ୍ଥାନ ପହଞ୍ଚିବେ।
ସବୁ ଯାକ ବନ୍ଦ କରିବୁ।
ଆମେ ଯଦି କାମ ବନ୍ଦ କରିବୁ, ଆମର ଯୋଉ ମୂଲିଆ ମିସ୍ତ୍ରୀ ସୁପରଭାଇଜର, ସେମାନେ ଖାଇତେ ପାଇବେନି। ସେମାନେ ବି ଆମ ସାଙ୍ଗରେ ଆସିକି ଏଠି ପହଞ୍ଚିବେ।
4.5 କୋଟିରୁ ଆମେ 2 କୋଟି ଲୋକ ପୋଷୁଛୁ, 2 କୋଟି ଲୋକଙ୍କୁ ଆମେ ପୋଷୁଛୁ କଣ୍ଟ୍ରାକ୍ଟର ମାନେ। ଯଦି ଏ ହୁଏ ତ ସରକାର ଯଦି ଡିସିସନ ନ ନିଅନ୍ତି, ଆଗାମୀ ଦିନରେ ବହୁତ
କେତେ ଦିନ ଟାଇମ ଦେବେ ସରକାର?
ଆମେ ସରକାର ଟାଇମ ଯାଉଛୁ ମ୍ୟାକ୍ସିମମ୍ 7 ଦିନ ଟାଇମ ନହେଲେ, ହଁ, ଯଦି ନହେଲା ତାପରେ ଜିଲ୍ଲା ସ୍ତରରେ, ଜିପି ସ୍ତରରେ, ବ୍ଲକ ସ୍ତରରେ ରାଲି ହେବ ଏବଂ ବନ୍ଦ ହେବ।
ଟୋଟାଲ କାର୍ଯ୍ୟ ବନ୍ଦ କରିବ।